ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଜିର ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ରୁମ୍ରେ ରହି ରହି ବହୁତ ବୋରିଂ ଲାଗିଲା, ତ ଭାବିଲି ଚାଲ ଟିକେ କୁଆଡ଼େ ବୁଲି ଦେଇକି ଆସିବା ବୋଲିକି। ତ ଆମେ ଆସିଛୁ, ଆକ୍ଚୁଆଲି ଏଇଟା ଗୋଟେ ମହାନଦୀର ଲାଷ୍ଟ ପାର୍କଟା, ଆସିଛୁ ଟିକେ ବୁଲିବା ପାଇଁ। ତ ଚାଲ ବୁଲିବା। ଏଠି ଦେଖନ୍ତୁ, ଆମର ଭାଇ ଅବି ଖେଳୁଛି ଏଠି, ସେ ଝୁଲୁଛି ଛୋଟ ପିଲାଙ୍କ ଭଳିଆ। ଆରେ ବେଶୀ ଜୋରରେ ଝୁଲୁ ନା। ଏଠି ବସିଛି ସିଏ। ଏପଟେ ଭାଇ ସୁରତ ଆମର ମନ ଦୁଃଖରେ ବସିଛି ବୋଧେ, ତାର କ'ଣ ହେଇଛି କିଏ ଜାଣି, କିଛି କହୁନାହିଁ। ସେ ବହୁତ ଦୁଃଖରେ ବସିଛନ୍ତି, ତ ତାଙ୍କୁ ଟିକେ ପଚାରିଦେବା। ସୁରତ, କ'ଣ ହେଇଛି କି ତୋର? କିଛି ହେଇନି? ଆଉ ଏତେ ପୁରା ଡିମା ହେଇକି ରହୁଛୁ। ଆଉ ଏପଟେ ଆମର ଲିତ ବସିଛନ୍ତି, ସିଏ ଧ୍ୟାନରେ କାହାକୁ ଗୋଟେ ଅନଉଛନ୍ତି। ଇଏ ହସ, ବାବାରେ, ସେ ଲାଜେଇଲାଣି। ମୋର ଭାଇ ମାନେ ଏତେ ଇଏ, ସେ ତା ଦେହରେ ଦେଖେ ଛୋଟ ପିଲା ଭଳିଆ ଖେଳିବ କହୁଛି। କ'ଣ ହେଲା? ଆଉ ଗୋଟେ ଥର ଖେଳିବ କହୁଛି। ମାନେ ତା ପିଚା ମାଡ଼ ହେଲା ପରେ ବି ତା ବୁଦ୍ଧି ପଶୁନି, ସେ ପୁଣି କଥାରେ ଆଉ ଥରେ ଖସିବ ବୋଲି କହୁଛି। ହେଲା, ଆଉ ଯାଆନି, ହେଲା।
ଆମର ସାର୍ ବୁଲୁଛନ୍ତି, କ'ଣ ଦେଖିବାକୁ ଗଲେଣି, ଦେଖୁନ କୋଉଠି ଚଢ଼ିଲାଣି। ସାରେ, କ'ଣ ଦେଖୁଛ? ହଁ, ପାଣି ତ ବହୁତ ଅସନା ଅଛି। କୋଉଠି? ଓ, ଏଇଠି ଯୋଉ ମାଛ ଧରିବା ଲୋକମାନେ ଶୋଉଛନ୍ତି ନା, ଏଇଠି ତ?
ହଁ, ସେଇ ଜାଗାଟା।
ଘର କେମିତି କରିଛନ୍ତି ସେଇଟା?
ସେମିତି ନୁହଁ, ଉପରକୁ ଟିକେ ଟେକିକି ଦେଖାଉନ। ସେପଟେ ଟିକେ, ଏଇ ଜାଗାଟା ଆକ୍ଚୁଆଲି ମାଛ ଯେଉଁମାନେ ଧରୁଛନ୍ତି ସେମାନେ ରହୁଛନ୍ତି ସେଇ ଜାଗାରେ।
ଘରଟା ବଢ଼ିଆ ହେଇଛି ନା?
ତ ଫ୍ରେଣ୍ଡସ୍, ଏଇଠି ଆମେ ଟିକେ ବସିଛୁ, ବୁଲି ବୁଲିକା ହାଲିଆ ହେଇଗଲୁ, ଭାବିଲୁ ଟିକେ ବସି ପଡ଼ିବା, ତାପରେ ପୁଣି ଯିବା। ଅପେକ୍ଷା କେଉଁଠି ଯିବା ମୁଁ ଆଉ?
ଯିବା।
କୁଆଡ଼େ ଯିବା?
କୃଷକ ବଜାର।
କୃଷକ ବଜାର କେତେ ଥର ଯିବ?
ସେଇଠି ଯିବାକୁ ବହୁତ ମଜା ଲାଗୁଛି।
କ'ଣଟା ମଜା ଲାଗୁଛି କି ଜାଣି, ପରିବା ଦେଖିନ କେବେ ଯେ ପରିବା ଦେଖିବାକୁ ଯିବ। ଭାଇ ଏଠି ବସିଛନ୍ତି, ତାକୁ ଟିକେ ପଚାରିଦେବା। ଅବି, ଏଠି କ'ଣ ପାଇଁ ଆସିଛୁ?
ବୁଲିବାକୁ ଆସିଛୁ।
ଖାଲି ବୁଲିବାକୁ ନା ଆଉ କ'ଣ?
ପାର୍କ ଦେଖିବା ପାଇଁ ଆସିଲୁ ଆଉ ଖେଳକୁଦ କରିଲି ଆଉ।
ଆহ, ବଢ଼ିଆ। ଆଉ ଏଠି ପ୍ରଥମ ଥର ଆସିଛୁ ନା ଆଗକୁ କେବେ ଆସିଥିଲୁ?
ପ୍ରଥମ ଥର ହିଁ ଆସିଥିଲି।
ପ୍ରଥମ ଥର ନା? ହଉ, ଠିକ୍ ଅଛି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଜି ପାଇଁ ରହିଲି ଏତିକି, ବାଏ ବାଏ।